ନଡ଼ା ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ନ୍ୟାସନାଲ୍ ପାର୍ଟି, ସେମାନେ ଗୋଟେ କ୍ୟାଡର ବେସ୍ ପାର୍ଟି, ପାର୍ଟି ଗୋଟେ ଡିଫରେନ୍ସ ବୋଲି କହୁଛନ୍ତି। ସେମାନେ ଯେଉଁ ପ୍ରକ୍ରିୟା ସବୁ କରନ୍ତି, ସେ ପ୍ରକ୍ରିୟାର ଅଂଶ ସ୍ୱରୂପ ସେମାନେ ମେମ୍ବରସିପ୍ କରୁଛନ୍ତି। ଯେହେତୁ ଓଡ଼ିଶା ସେମାନେ ଗୋଟେ ଭାଇବୁଲ୍ 20ଟା ସିଟ୍ ନେଇଗଲେ, ମାନେ ଆଶ୍ଚର୍ଯ୍ୟ, ମାନେ ନିଜେ ସେମାନେ ଆଶ୍ଚର୍ଯ୍ୟ ହେଇଛନ୍ତି, ଆବଶ୍ୟକତାରୁ ଢେର ଅଧିକ ପାଇଲେ। ସେମାନେ ଏଠିକି ଆସିଲେ, ଆଉ ଜେପି ନଡ୍ଡା ଆସିଲେ କାହା ସାଙ୍ଗେ କଥା ହେବେ? ମୁଖ୍ୟମନ୍ତ୍ରୀ ସାଙ୍ଗେ କଥା ହେବେ। ଯେହେତୁ ମୁଖ୍ୟମନ୍ତ୍ରୀ first time chief minister, national ଲୋକ, କଥାବାର୍ତ୍ତା ହେବେ, କିଛି ଗାଇଡ଼ଲାଇନ୍ ଦେବେ, ଏହା କର, ଏଇ ଲାଇନ୍ କଲେ ହେବ, ଗୁରୁମନ୍ତ୍ର ସେୟା ଦେଇଥିବେ ଯେ ତୁମେ କେଉଁ ଲାଇନ୍ରେ ଚାଲିଲେ ଠିକ୍ ହେବ ବୋଲି।
ପୂର୍ବରୁ କେନ୍ଦ୍ରରୁ କୌଣସି ନେତା କି ମନ୍ତ୍ରୀ ଆସୁନଥିଲେ, ଏବେ କାହିଁ ଆସୁଛନ୍ତି? ପ୍ରତି ମାସରେ ଆସୁଛନ୍ତି ଏବେ।
ନାଇଁ, ନାଇଁ। ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ୱାର୍ଡ ମେମ୍ବର କରି ଓଡ଼ିଶାରେ ବୁଲଉଥିଲେ, ଆସୁନଥିଲେ ଓଡ଼ିଶାରେ? ହଁ।
ଏବେ ବଢି ଯାଇଛି।
ତାଙ୍କର ଡବଲ ଇଞ୍ଜିନ୍ ସରକାର ହେଇଗଲା, ସରକାରଟା ତାଙ୍କର ହେଇଗଲା। ତେଣୁ ସ୍ୱାଭାବିକରେ ସେ ମଝିରେ ଆସିବେ, ଯିବେ ଏବଂ ପାର୍ଟି ଯେହେତୁ ତାଙ୍କୁ ହାଏଷ୍ଟ ଭୋଟ ଦେଇଛି, ଜେପି ନଡ୍ଡା କେଉଁଠି ଯିବେ? ଏଇଟା ଆସିବେ। ଯଦି ଧର୍ମେନ୍ଦ୍ର ପ୍ରଧାନ ହରିୟାଣା ନିର୍ବାଚନ ବ୍ୟସ୍ତ ଅଛନ୍ତି, ପ୍ରଭାରୀ ଅଛନ୍ତି, ତାଙ୍କର ବଡ଼ ନେତା ଆସିଲେ, ସେଣ୍ଟ୍ରାଲ ପ୍ରେସିଡେଣ୍ଟ ଆସିବେ, କିଏ ଆସିବେ? ନୂଆ ସରକାର ଷ୍ଟାବିଲିଟି କେମିତି ରହିବ, ଗ୍ରୁପ୍ ୱାର୍ ନ ହେବ, ସେମାନେ ଦେଖିବେ। ସେଥିପାଇଁ ବାରମ୍ବାର ଆସିଲେ, କିଛି ଲୋକ ବୁଝିଲେ, କଥାବାର୍ତ୍ତା ହେଲେ, ସର୍ଟ ଆଉଟ୍ କରିବେ, ସେଥିପାଇଁ ଆସିଛନ୍ତି।
କୁହାଯାଉଛି କି ମୁଖ୍ୟମନ୍ତ୍ରୀ ଗୁରୁ ମନ୍ତ୍ର ଦଉଛନ୍ତି ପ୍ରତି ମାସରେ ଆସିକି।
ଗୁରୁ ମନ୍ତ୍ର ଗୋଟେ ପଲିଟିକାଲ ୱାର୍ଡ ହେଇଛି ଯେ ଯିଏ ଯୁଆଡ଼େ ଗଲା ନା ଗୁରୁ ମନ୍ତ୍ର ଲୋକ ଆସିଲେ। ଗୁରୁ ମନ୍ତ୍ର କ'ଣ? ଯାହା ଅନୁଭୂତି ଅଭିଜ୍ଞତାର ମୁଖ୍ୟମନ୍ତ୍ରୀ ଶିଖିବେ, ତାର ସିନିୟର ଲୋକ ଅଛନ୍ତି ଏବଂ ଯେଉଁମାନେ ପୁରୁଣା କର୍ମକର୍ତ୍ତା ଥିଲେ ସେମାନେ ବର୍ତ୍ତମାନ ଗ୍ରୋ କରୁଛନ୍ତି ଧୀରେ ଧୀରେ, ତେଣୁ ଅଭିଜ୍ଞତା ବଢ଼ିବ। ତେଣୁ ଯେହେତୁ ମୋହନ ମାଝୀ ବିଜେଡ଼ି ଡିଷ୍ଟର୍ବ କରିବାକୁ ଚାହୁଁଛି, ଗୋଟେ ଆଇରାମ ଗରମ କଥା ଉଠିଲାଣି, କେଉଁ ପାର୍ଟି କିଏ ଭାଙ୍ଗିବ, ବିଜେଡ଼ି ବାଲା ବିଜେପି ଭାଙ୍ଗିବେ, ବିଜେପି ବିଜେଡ଼ି ଭାଙ୍ଗିବେ। ବର୍ତ୍ତମାନ ରାଜ୍ୟସଭା ଭୋଟ କ୍ରସ ଭୋଟିଂ ହେବ, କିଏ କାହାକୁ ଡିଷ୍ଟର୍ବ ହେଲା ସେ ଜଗିବେ। ନବୀନ ଆଗକୁ କହିଛନ୍ତି ଗୋଟେ ମନ୍ତ୍ରୀ କି ତିନିଟା ଏମଏଲଏ ଜଗିବେ, ତେଣୁ ସେ ସରକାର ଜଗିବେନି, ସେ ଚିନ୍ତା କରୁଛନ୍ତି ବିଜେପି ଭାଙ୍ଗିବନି। ଦେଖନ୍ତୁ, ପ୍ରଦୀପ ପାଣିଙ୍କ ବିଷୟରେ ସବୁ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଲାଣି, ଏ ତାଙ୍କ ମନ ଭାଙ୍ଗିଲାଣି, ଅପରାଜିତା ଇଏ ରହୁଛନ୍ତି, ଚେଷ୍ଟା କରୁଛନ୍ତି କୁଆଡ଼େ କ'ଣ ଗୋଳମାଳିଆ ହେବ। ତେଣୁ ପ୍ରତିପକ୍ଷ ହିସାବରେ ବିଜେପି ଲଢ଼େଇ ଚାଲିଛି, କିଏ କାହା ପାର୍ଟିରୁ ଏମଏଲଏ ଭାଙ୍ଗି ଅଧିକା ନେବ।
କେନ୍ଦ୍ରମନ୍ତ୍ରୀ ବିନା କ'ଣ କିଛି ନିଷ୍ପତ୍ତି ନେଇପାରିବେନି ମୁଖ୍ୟମନ୍ତ୍ରୀ?
ନା, ଚାହୁଁଛନ୍ତି ତ କେନ୍ଦ୍ରମନ୍ତ୍ରୀ ଭିଜିବୁଲ, କେନ୍ଦ୍ରମନ୍ତ୍ରୀ ମାସ ମାସ ଧରି ଆସୁନାହାନ୍ତି। କେନ୍ଦ୍ର ସେ ଗୋଟେ ପ୍ରଚାର, ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଏଠି ପାର୍ଟିର ଭାଇବୁଲ ଚେହେରା ଥିଲେ, ସିଏ ଏଠି ପାର୍ଟିର ମୁଖ୍ୟମନ୍ତ୍ରୀ ଚେହେରା ଛବି ଥିଲେ, ପାର୍ଟିଟାକୁ ସେ ତିଆରି କରିଛନ୍ତି, ଗୁଡ଼ିଏ ଲୋକଙ୍କୁ ପାର୍ଟି ଆଣିଛନ୍ତି, ସ୍ୱାଭାବିକ ଲୋକଙ୍କ ରେସପେକ୍ଟ ରହିବ, ଗୁଡ଼ିଏ ମନ୍ତ୍ରୀ ଅନୁରକ୍ତି ରହିବ। କିନ୍ତୁ ଏ ଯେଉଁ ପ୍ରଚାର ହେଉଛି, ଏ ବିଷୟରେ ମୋର ଅଭିଜ୍ଞତା ନାହିଁ, ତାଙ୍କ ପାର୍ଟି କଥା ସେମାନେ କହିବେ।
ଚର୍ଚ୍ଚା ହଉଛି ବିଜେଡି କଂଗ୍ରେସ ମେଣ୍ଟ ହବ ବୋଲି। କାଲି କଂଗ୍ରେସର ଗୋଟେ ଛାତ୍ର ବି କହିଛନ୍ତି, ନେତା ଗୋଟେ।
ଏଇଟା ଦେବାଶିଷ ସାମନ୍ତରାୟ କହିଲେ, ଏଇଟା ସମ୍ଭାବନା ଅଛି। ନବୀନ ପଟ୍ଟନାୟକ ଯେକୌଣସି ପ୍ରକାର କ୍ଷମତାକୁ ଫେରିବାକୁ ଚାହୁଁଛନ୍ତି। ନବୀନ ଯାହା ଚାହୁଁନାହାନ୍ତି, ପାଣ୍ଡିଆନ ଚାହୁଁଛନ୍ତି। ତାଙ୍କରି ସରକାର ଅଛନ୍ତି, ତାଙ୍କ ବ୍ୟବସ୍ଥା ଅଛନ୍ତି, ପାଖରେ ପଇସା ଅଛି, ବିଜେପି ତିନିଥର କିଣିଲା ବେଳେ ପଇସା ଅଛି। ତେଣୁ କେଉଁଠି ଗୋଟେ ଗୋଳମାଳ ହେଲେ ପାଞ୍ଚ ସାତଟା ଏମଏଲଏ ନେଇଗଲେ ସରକାରଟା ହେଇଯିବ। ଯେହେତୁ ଅତି ପାଖାପାଖି ସଂଖ୍ୟା ଅଛି, ଏ କଥାର ଦମ ରହିଛି ଏବଂ କଥା ଚର୍ଚ୍ଚା ହେଉଛି। ଏ କଥା ଆରମ୍ଭ ହେଲାଣି। ସେ ଶାରଦା ପ୍ରଧାନ କହୁଛନ୍ତି, ବୁଲି ପ୍ରଧାନ, ଯେ ଆମେ ବେଶୀ କିଣିବୁ, ତେଣୁ କିଣା ବିକା ଚାଲିବ।
ବିଜେଡି ପାଖରେ ଏତେ ପଇସା?
ଆଜ୍ଞା?
ବିଜେଡି ପାଖରେ ଏତେ ପଇସା ଯେ
ବିଜେଡି ରିଜନାଲ ପାର୍ଟି କଥା କହୁଛି। ଓଡ଼ିଶାରେ ବିଜେଡି ଏମଏଲଏ ମନ୍ତ୍ରୀ ଫାଇନାନ୍ସିଆଲ ସାଉଣ୍ଡ, ସେ ବିଜେପି ଦଳ 10 5ଟା ଏମଏଲଏ କିଣିବା ତାଙ୍କର କିଛି ଅସୁବିଧା ନାହିଁ। ଏବେ ସରକାର ଯେଉଁ ଗତିବିଧି ଯାହା ଚାଲିଛି, ଯେଉଁ ଧାରାରେ ଚାଲିଛି, ସେମିତି କିଛି ଆକର୍ଷଣୀୟ ହେଉନାହିଁ କିମ୍ବା ଚାରିସ୍ମା ସରକାର ବଢ଼ିନାହିଁ କି ସରକାରୀ ପ୍ରଭାବ ବଢ଼ୁନାହିଁ। ଏକଥା ବିଜେପି ବାଲା ହୃଦବୋଧ କରିବା ଦରକାର। ଏଇ କଥା ଅନୁଭବ କରିକି ବିଜେଡି ବର୍ତ୍ତମାନ ତତ୍ପର ହେଉଛି ଯେ ଆମେ କଂଗ୍ରେସ ମେଣ୍ଟ କରି କେମିତି କ୍ଷମତା ପାରିବା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।